ଚୂଡ଼ା ଚକଟା ଆମ ଓଡ଼ିଶାର ଏମିତି ଗୋଟିଏ ଖାଦ୍ୟ। ସକାଳ ହେଲେ କିଛି ଘରେ ଥାଉ କି ନଥାଉ, ଯଦି ଚୂଡ଼ା ଅଛି ତାହେଲେ ଆଉ ଟେନସନ୍ ହିଁ ନାହିଁ। ଫାଷ୍ଟ ଚୂଡ଼ାକୁ ପାଣିରେ ବତୁରେଇ ତାକୁ ଧୋଇଦିଅ, ଆଉ ତା ସହିତ ଦହି, ନଡ଼ିଆ କୋରା, ଚିନି ଆଉ ବୁନ୍ଦିଆ ଥିଲେ ବି ଆହୁରି ଭଲ। ଏଇ ଖାଦ୍ୟଟି ସକାଳୁ ଖାଇଲେ ଦେହ ପାଇଁ ବହୁତ ଭଲ। ନା ଏଥିରେ କୌଣସି ତେଲ ପଡ଼ୁଛି, ନା କୌଣସି ମସଲା। କୁ ତିଆରି କରିବା ପାଇଁ କୌଣସି ପରିଶ୍ରମର ଆବଶ୍ୟକ ନାହିଁ। ଘରରେ ଛୋଟରୁ ବଡ଼ ବୟସର ସମସ୍ତେ ୟାକୁ ଆରାମସେ ଖାଇପାରିବେ। ଖାଦ୍ୟଟି ପେଟ ପୂରିବା ସହିତ ଦେହକୁ ମଧ୍ୟ ହେଲ୍ଦି ରଖେ। ଆପଣ ଚୂଡ଼ାକୁ ଏମିତି କେବେ ଖାଇଛନ୍ତି କି ନାହିଁ? ଯଦି ନ ଖାଇଛନ୍ତି, ଥରେ ଏମିତି କରି ଖାଆନ୍ତୁ। ଆଜି ଆମ ଘରେ ସୌଭାଗ୍ୟର ଫୁଲ ବ୍ରହ୍ମକମଳ ଫୁଲ ଫୁଟିବାକୁ ଯାଉଛି। କୁହାଯାଏ ବ୍ରହ୍ମକମଳ ଘରେ ଫୁଟିଲେ ସୌଭାଗ୍ୟ ଆଉ ଶାନ୍ତି ଆଉ ଘରକୁ ଖୁସି ଫେରେ। ସନ୍ଧ୍ୟା 5ଟା ବେଳକୁ ପ୍ରଥମେ ଫୁଲଟି ବନ୍ଦ ଥିଲା ଏବଂ ରାତି 8ଟା ପରେ ଧୀରେ ଧୀରେ ଫୁଟିବାକୁ ଲାଗିଲା। ରାତି 8ଟାରୁ 10ଟା ଭିତରେ ଫୁଲଟି ସମ୍ପୂର୍ଣ୍ଣ ଭାବେ ଫୁଟି ସାରିଥିଲା। ଆମର ଏ ଗଛରେ ବର୍ଷକୁ 2-3 ଥର ଫୁଲ ଫୁଟେ। ଏଇ ଫୁଲଟି ଆମ ଘରେ ପଞ୍ଚମ ଥର ପାଇଁ ଫୁଟିଛି। ଫୁଲଟି ସମ୍ପୂର୍ଣ୍ଣ ଭାବେ ଫୁଟି ସାରିଲା ପରେ ଆମେ ତାକୁ ଧୂପ ଆଉ ଯେଉଁ ଦୀପ ଲଗେଇ ତୋଳି ଆଣିଥିଲୁ। କୁହାଯାଏ ଫୁଲକୁ ମହିଳାମାନେ ଛିଡ଼ାନ୍ତି ନାହିଁ, ସେଥିପାଇଁ ମୁଁ କେବେ ଛିଡ଼ାଏ ନାହିଁ। ରାତିରେ ତ ଆଉ ଠାକୁରଙ୍କ ପାଖେ ଲଗେଇ ହେବନି, ସେଥିପାଇଁ ଆମେ ଫୁଲଟିକୁ ଫ୍ରିଜରେ ନେଇ ରଖିଦେଲୁ। ଆଜି ସକାଳ ହେଲେ ମହାଳୟ ଅମାବାସ୍ୟା ହେବ, ସେଥିପାଇଁ ଆମେ ତାକୁ ମନ୍ଦିରକୁ ନେଇଯିବୁ। ଠାକୁରଙ୍କ ଆଶୀର୍ବାଦରୁ ଏ ଫୁଲଟି ଆମ ଘରେ ଫୁଟିଛି। ଫୁଲଟି ଫୁଟିଲା ବେଳେ ତା ବାସ୍ନାରେ ମଣିଷକୁ ବିମୋହିତ କରିଦିଏ।